ପ୍ରଣାମ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ ଆଉ ଏକ ସତେଜ ଶୁଭ ସକାଳରେ ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ, ଆପଣମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟକୁ ସ୍ୱାଗତ।
ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଜଣେ ଅଭିନେତା, ନିର୍ଦ୍ଦେଶକ ଏବଂ ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ ଏବଂ ନାଟକର ଅଠୁ କ୍ଷୟ ପର୍ଯ୍ୟନ୍ତ ତାଙ୍କ ଜୀବନ କାଳରେ ଜୀବଦଶା ଭିତରେ ସେ ପ୍ରତିପାଦିତ କରିସାରିଛନ୍ତି। ଅନେକ ସ୍ୱପ୍ନ ମଧ୍ୟ ବାକି ଥିବ, କିନ୍ତୁ ଆମେ ଜାଣିନାହୁଁ ଯେ କେତେ ସ୍ୱପ୍ନ ତାଙ୍କର ବାକି ଅଛି। କିନ୍ତୁ ଯେତିକି ସ୍ୱପ୍ନ ସତ ହେବା ଏବଂ ସଫଳ ହେବା ତାଙ୍କୁ ଆମେ ଦେଖିଛୁ, ନିହାତି ଭାବରେ ଆମେ କହିବୁ ସେ ତାଙ୍କ ସ୍ୱପ୍ନ ପୂରଣ କରିସାରିଛନ୍ତି। ଆମ ସହିତ ଅଛନ୍ତି ନାଟ୍ୟକାର ଧୀର ମଲ୍ଲିକ ସାର୍। ସାର୍, ସ୍ୱାଗତ କରିବୁ ଆମର କାର୍ଯ୍ୟକ୍ରମକୁ ପ୍ରଣାମ ଓଡ଼ିଶାକୁ। ସାର୍, କେମିତି ଅଛନ୍ତି? ପ୍ରଥମେ ପାଣ୍ଡେମିକ୍ର ସିଚୁଏସନ୍, ନାଟକ ମଧ୍ୟ ଦୀର୍ଘ ଦିନ ହେଇକି ବନ୍ଦ ହେଇକି ପଡ଼ିଛି, ଯଦିଓ ଏବେ ଖୋଲିବ।
ଯାଉ, ମୁଁ ଭଲ ଅଛି। ଯେହେତୁ ମଣ୍ଡପ ଖୋଲି ନଥିଲା, ତେଣୁ ଆମର ନାଟକର ପ୍ରସ୍ତୁତି ନଥିଲା। ଆମର ଯିବା ଆସିବା ମୁଭମେଣ୍ଟ ବି ରେଷ୍ଟ୍ରିକ୍ଟେଡ଼ ହେଇଯାଇଥିଲା, ତେଣୁ ଆର୍ଟିଷ୍ଟମାନେ ଆସିପାରୁନଥିଲେ। ନାଇଟ୍ କର୍ଫ୍ୟୁ ଥିଲା, 6ଟା ସୁଦ୍ଧା ମୁଭମେଣ୍ଟ ବନ୍ଦ ହେଇଯାଉଥିଲା। ତେଣୁ ଆମର ସାଧାରଣତଃ ରିହର୍ସାଲ୍ ହୁଏ ସନ୍ଧ୍ୟାବେଳେ। ତେଣୁ ନାଟକ ପ୍ରସ୍ତୁତି ହେଇନଥିଲା। ପ୍ରସ୍ତୁତି ହେଲେ ବି କରିବା କେଉଁଠି? ତେଣୁ ବର୍ତ୍ତମାନ ଯେତେବେଳେ ମଣ୍ଡପ ଖୋଲିଯାଇଛି, ରିହର୍ସାଲ୍ ଚାରିଆଡ଼େ ଆରମ୍ଭ ହେଇଛି, ଆମର ବି ଆରମ୍ଭ ହେଇଛି। ଆମର ଫେବୃଆରୀ, ଆମର ପ୍ରତ୍ୟେକ ବର୍ଷ ଗୋଟେ ନାଟକ ଫେଷ୍ଟିଭାଲ ହୁଏ, ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ, ତା ନାଁ ହେଉଛି କଳିଙ୍ଗ ନାଟ୍ୟ ମହୋତ୍ସବ। ସେଇଟା ଫେବୃଆରୀ 21ରୁ 25 ରବୀନ୍ଦ୍ର ମଣ୍ଡପରେ ହେବ। ସେଥିରେ ଆମର ଗୋଟେ ନାଟକ ଅଛି। ଆଉ ଅନ୍ୟ ଆଡ଼ୁ ଆସାମ, କାଲକାଟା, ପାଟନା ଆଉ ଭାଇଜାକ ଏମିତି ସବୁ ନାଟକ ଆସିବ। ତାରି ପ୍ରସ୍ତୁତି ଚାଲିଛି।
ନିଶ୍ଚିତ ଭାବରେ। କିନ୍ତୁ ସମସ୍ତେ କୁହନ୍ତି ଯେ ଅଭିନୟ ହେଉଛି ଗଡ୍ ଗିଫ୍ଟେଡ୍, ସେଟା ଗୋଟେ ଭଗବାନଙ୍କର ଦିଆ ହୁଆ ଗୋଟେ ଟ୍ୟାଲେଣ୍ଟ ଥାଏ। କିନ୍ତୁ ଆପଣଙ୍କ ଭିତରେ ସେ ଅଭିନୟ ପାଇଁ ସେ ଯେଉଁ ଦୁର୍ବଳତା ରହିଲା, ସେଟା କେମିତି ଆପଣଙ୍କ ଭିତରେ ଆରମ୍ଭ ହେଲା? କାହିଁକିନା 1975 ମସିହାରୁ ଯେତେବେଳେ ଆପଣ ଅଭିନୟ କରିବା ପାଇଁ, ଯେତେବେଳେ ଶିଖିବା ପାଇଁ ମଧ୍ୟ ଆପଣ ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟରେ କହିବା ନାଟକ ବିଭାଗରେ, କେମିତି ଆପଣଙ୍କ ଭିତରେ ଏଇ ଦୁର୍ବଳତାଟା ଆସିଲା?
ନାଇଁ, ଅଭିନୟ କୁହନ୍ତି ଗଡ୍ ଗିଫ୍ଟ, ଏଇଟା ଗୋଟେ ସହଜାତ କଳା। ଜନ୍ମରୁ ମଣିଷ ତା ଭିତରେ କିଛି ଧରିକି ଆସିଥାଏ, କିନ୍ତୁ ଟ୍ରେନିଂ ପାଇଲା ପରେ ସିଏ ଆଉ ଟିକେ ଟେକ୍ନିକାଲି ସାର୍ପ ହେଇଯାଏ, ଆଉ ଟିକେ ତୀକ୍ଷ୍ଣ ହେଇଯାଏ। ଏବଂ ଯେମିତି ଆମେ ପ୍ରତ୍ୟେକ ଜିନିଷ ଗୋଟେ ପଡ଼ିକି ରହିଥିବ, ତାକୁ ଟିକେ ସଫା କରିଦେଲେ ସେ ଚିକ୍ ଚିକ୍ କରେ, ଠିକ୍ ସେଇଭଳିଆ ଅଭିନୟ ହେଉ ବା ଯେକୌଣସି ଆପଣଙ୍କ ଭିତରେ ଯେକୌଣସି କଳା ହେଉ, ତାକୁ ଗୋଟେ ଟ୍ରେନିଂ ନେଲା ପରେ, ପଢ଼ିଲା ପରେ, କଲେଜରେ ହେଉ ବା ଡ୍ରାମା କଲେଜରେ ମୁଁ ପଢ଼ିଲି 1975 ମସିହାରେ। ତାପରେ ମୁଁ ତାର ଟେକ୍ନିକ୍ ବିଷୟରେ ଜାଣିଲି, ତାର ସାଇଣ୍ଟିଫିକ୍ ତାର ଯେଉଁ ରହିଛି ପଏଣ୍ଟସ୍ ଗୁଡ଼ାକ, ତା ବିଷୟରେ ପ୍ଲସ୍ ପଏଣ୍ଟ ଜାଣିଲି ଏବଂ କିଛି ନୂଆ ନୂଆ କଥା ଶିଖିଲି। ତେଣୁ ଅଭିନୟଟା ମୋର ଆରମ୍ଭ ହେଇଥିଲା ଚତୁର୍ଥ ଶ୍ରେଣୀରୁ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମର ଗୋଟେ ମାର୍କେଟ ଅଛି, ମୋ ଘର ଧୂସୁରୀ ଭଦ୍ରକ ଏରିଆରେ। ସେ ଧୂସୁରୀ ହାଟରେ ଗୋଟେ ବଣିକ ସଂଘ ଅଛି, ତାଙ୍କ ତରଫରୁ ଗୋଟେ ନାଟକ ହେଉଥିଲା। ସେଥିରେ ମୁଁ ଗୋଟେ ଛୋଟିଆ ରୋଲଟେ ପାଇଥିଲି, ପିଲା ରୋଲଟେ, ଚାଇଲ୍ଡ ଆର୍ଟିଷ୍ଟ ରୋଲଟେ ମିଳିଥିଲା। ସେଇଥିରେ ମୁଁ ପ୍ରଥମେ ଅଭିନୟ କରିଥିଲି। ତାପରେ ଆମର ଗୋଟେ ଯାତ୍ରା ପାର୍ଟି ଥିଲା, ଅପେରା। ମୋ ବଡ଼ ଭାଇ ସିଏ ଜଣେ ଡାଇରେକ୍ଟର ଆକ୍ଟର। ଆଖଣ୍ଡଳମଣି ଅପେରା ଥିଲା। ସେ ଅପେରାରେ ଆମେ ଦେଖୁ ସବୁବେଳେ ଛୁଆବେଳେ, ତାଙ୍କର ସନ୍ଧ୍ୟାବେଳେ ରିହର୍ସାଲ୍ ହେବ, ଆମେ ସେଇଟା ସବୁବେଳେ ଦେଖୁ। ଦେଖିଲା ପରେ ସେ ଧୀରେ ଧୀରେ ବୋଧେ ମୋ ଭିତରେ ସଂକ୍ରମିତ ହେଇଛି।
ମାନେ ସାର୍, ନାଟୁଆ ପରିବାରରେ ଜନ୍ମ ହେଇଥିଲେ ବୋଲି ସେଥିପାଇଁ ଏ ନାଟକ ଆପଣଙ୍କ ମନ ଭିତରକୁ ଆସିଲା। ସାର୍, ଭଣ୍ଡାରୀଗୁଡ଼ା ଆପଣଙ୍କ ଗାଁ, ଭଣ୍ଡାରୀଗୁଡ଼ାରୁ ଭାୟା ଭଦ୍ରକ କଲେଜ, ତାପରେ ଭୁବନେଶ୍ୱର ଏବଂ 9 ବର୍ଷ ବୟସରେ ମଧ୍ୟ କଂସ କବାଟ ନାଟକ ଆପଣ କଲେ ଏବଂ ମୁରଲୀଧର ହାଇସ୍କୁଲରେ ଆପଣ ବେଷ୍ଟ ଆକ୍ଟର ମଧ୍ୟ ଆୱାର୍ଡ ପାଇଲେ, ମୁଁ ଯେତିକି ଆପଣଙ୍କ ବିଷୟରେ ଗବେଷଣା କରିଛି। ତ ଏଇ ଯାତ୍ରାଟିକୁ ଆପଣ କେମିତି ଦେଖୁଛନ୍ତି? Via Bhadrak college, dramatic secretary Dhir Mallick ସେଠି ଏବଂ ପରବର୍ତ୍ତୀ ସମୟରେ ସଙ୍ଗୀତ ନାଟକ ମହାବିଦ୍ୟାଳୟ ହେଉ ବା ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଯାତ୍ରା।
ସିଏ ଭିତରେ ସେଇଭଳିଆ ଗୋଟେ କ'ଣ ଥାଏ, ନିଜକୁ ସିଏ ତାର ବାଟ ଦେଖେଇ ନେଇଯାଏ, ତାକୁ ଟାଣି ନେଇଯାଏ। ଯେମିତି ମୁଁ ସ୍କୁଲରେ ଆକ୍ଟିଂ କଲି, ତାପରେ କଲେଜରେ ମୁଁ ଆକ୍ଟିଂ କଲା ପରେ, ମୁଁ ସେତେବେଳେ ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲି। ଫାର୍ଷ୍ଟ ଇୟର୍ରେ ପଢ଼ିଲା ବେଳେ ତୁମକୁ ଯେତେବେଳେ କଲେଜରେ ନାଟକ ହେବ, ସେତେବେଳେ ନାଟକ ହେଉଥିଲା, ଏବେ ଆଉ ହେଉନି। ଯେତେବେଳେ ନାଟକ ହେବ, ଯିଏ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ସିଏ ଛୋଟ ରୋଲ୍ କରିବ, ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ତାଠାରୁ ଟିକିଏ ବଡ଼ ରୋଲ୍ କରିବ, ଯିଏ ଥାର୍ଡ଼ ଇୟର୍ ମାନେ ଲାଷ୍ଟ ଇୟର୍ ଗ୍ରାଜୁଏସନ୍ର ସିଏ ସବୁଠାରୁ ବେଷ୍ଟ ରୋଲ୍ ଗୁଡ଼ାକ କରିବେ।
ମାନେ ହିରୋ, ଭିଲିଆନ।
Hero, villain. ଆମର ମନୋରଞ୍ଜନ ଦାସ ଆଉ ବିଜୟ ମିଶ୍ର ଥାନ୍ତି ଜଜ୍। ସିଏ ଯାଇଥାନ୍ତି ଭଦ୍ରକ କଲେଜ, ନାଟକ ହେଉଥାଏ, ମୁଁ ବେଷ୍ଟ ଆକ୍ଟର ହେଲି। ମୋର ମାତ୍ର 2ଟା ସିନ୍ ଥିଲା।
ମୁଁ ବେଷ୍ଟ ଆକ୍ଟର ହେଲା ପରେ ମୋତେ ସେଇଠୁ କହିଲେ, ତୁ ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହ। ଆଉ ତେଣୁ ମୁଁ ସେକେଣ୍ଡ ଇୟରରେ ଡ୍ରାମାଟିକ୍ ସେକ୍ରେଟାରୀ ହେଲି। ତେଣୁ ସିଏ ଗୋଟେ ଅଲଗା ଅନୁଭୂତି। ଡ୍ରାମାଟିକ୍ ସେକ୍ରେଟାରୀ ହେଲା ପରେ ମୁଁ ସେଇଠୁ ନାଟକ ନିର୍ଦ୍ଦେଶନା ଆରମ୍ଭ କଲି। ସେଇଟା 1971 ମସିହାରେ ମୁଁ ନାଟକ ନିର୍ଦ୍ଦେଶନା ଆରମ୍ଭ କଲି। ଅଭିନୟ ତ କରୁଥିଲି।
ଆପଣ ଅଭିନୟ ଶିଖିବା ପୂର୍ବରୁ ହିଁ ନିର୍ଦ୍ଦେଶନା ଦେବା ଆରମ୍ଭ କରିଦେଇଥିଲେ।
ହଁ, ନିର୍ଦ୍ଦେଶନା, ସେ ନାଟକ ଚାଲିଥିଲା, ନିର୍ଦ୍ଦେଶନା ଚାଲିଥିଲା। ତାପରେ ମୁଁ 73ରେ ଭଦ୍ରକ କଲେଜରୁ ପାସ୍ କରିକି ମୁଁ ଆସିକି ଆରବିଆଇରେ ଜଏନ୍ କଲି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୁଁ ଜଏନ୍ କଲି। ସେଠି ଥିଲାବେଳେ ବାହାରିଲା ଗୋଟେ ଡ୍ରାମା କଲେଜ ଖୋଲିଲା ସଙ୍ଗୀତ ମହାବିଦ୍ୟାଳୟରେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ଡ୍ରାମା କଲେଜ ଖୋଲିଲା, ଡ୍ରାମା ବିଭାଗ। ଡ୍ରାମାରେ କ'ଣ ପଢ଼ା ହୁଏ, ମନ ଭିତରେ ଗୋଟେ ଆସିଲା, ମାନେ ଅନୁସନ୍ଧିତ୍ସୁ ମନ ତ ସବୁବେଳେ ଗୋଟେ ଆସିଲା, କ'ଣ ପଢ଼ା ହେବ କ'ଣ, ଆମେ ତ କରୁଛୁ, ଡିରେକ୍ସନ୍ ଦେଉଛୁ, ଦେଖାଶୁଣା ଦୁନିଆ ଆମେ ଦେଖୁଛୁ, କରୁଛୁ, ପଢ଼ିବେ ଗୋଟେ କ'ଣ?
ଆଜ୍ଞା ଆଜ୍ଞା
ସେଠୁ ଆମେ ଆଡ଼ମିସନ୍ ନେଲୁ। ମୁଁ ରିଜର୍ଭ ବ୍ୟାଙ୍କରୁ ପରମିସନ୍ ନେଲି। ସେତେବେଳେ କ୍ଲାସ୍ ହେଉଥିଲା 8ଟାରୁ ଦିନ 1। ତେଣୁ ଆମେ 8ଟାରୁ 11ଟା ପର୍ଯ୍ୟନ୍ତ ପରମିସନ୍ ନେଲୁ। କଲେଜ ବି ରାଜି ହେଲା, ବ୍ୟାଙ୍କ ବି ରାଜି ହେଲା। ମୁଁ, ମୋର ଜଣେ ସାଙ୍ଗ ରମାକାନ୍ତ ବାନାର୍ଜୀ, ଆମେ ଦୁଇ ଜଣ ଆରବିଆଇରେ ଏମ୍ପ୍ଲୟି ଯାଇକି ଆଡ଼ମିସନ୍ ନେଲୁ। ସେତେବେଳେ ବିଜୟ ସାର୍ ଏନ୍ଏସ୍ଡିରୁ ପାସ୍ କରିକି, ବିଜୟ ମହାନ୍ତି, ସିଏ ଏନ୍ଏସ୍ଡିରୁ ପାସ୍ କରିକି ଆସିକି ସେଠି ଥାଆନ୍ତି head of the department drama।
ବିଜୟ ମହାନ୍ତି ସ୍ୱର୍ଗତ।
ତାପରେ ପରେ ଆସିକି ଅଜିତ ସାର୍, ଅଜିତ ଦାସ ଆସିକି ଜଏନ୍ କଲେ। ତେଣୁ ଆମ ସହିତ ଥିଲେ ରତିରଞ୍ଜନ ମିଶ୍ର, ଯିଏ ଦୂରଦର୍ଶନରେ ଥିଲେ, ସେଭଳିଆ ସୂର୍ଯ୍ୟ ମହାନ୍ତି, ମୀର ମେହେର, ନାରାୟଣ ପତି, ଏମାନେ ସବୁ ଆମ ସହିତ ପ୍ରଥମ ବ୍ୟାଚ୍ ଷ୍ଟୁଡେଣ୍ଟ, ଆମେ ଡ୍ରାମାରେ ପଢ଼ୁଥିଲୁ।
ଆଜ୍ଞା, କିନ୍ତୁ ସାର୍, ଯଦି ଆପଣ ଦେଖିବେ, ଏଇ ଯେଉଁ ଡ୍ରାମା କଲେଜକୁ ଆସିବା ପୂର୍ବରୁ ମୋ ଭଦ୍ରକ କଲେଜର ଯେଉଁ ନିର୍ଦ୍ଦେଶନାର କ୍ୟାରିୟର, ଆ ପରେ କ'ଣ ମୁଁ ଶୈତାନ କହୁଛି, ରାମଦାସ ତମେ ହାରିଗଲ, ବୈରାଗୀର ସଂସାର, ମୂଲିଆ ଭରସା, ଏଇ ଯେଉଁ ନାଟକ ଗୁଡ଼ିକ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ତ ତାକୁ ଆପଣ କେମିତି ଦେଖିବେ? ସେଇ ସମୟରେ ଯେଉଁ ନିର୍ଦ୍ଦେଶନା ଏବଂ ଯୁବ ବା ଆପଣ ଧୀର ମଲ୍ଲିକକୁ କେମିତି ଦେଖିଛନ୍ତି ନିର୍ଦ୍ଦେଶକ ହିସାବରେ ସେଠି?
ମୁଁ ଶୁଣନ୍ତୁ, ଧରନ୍ତୁ ଆମର ମୁଁ ଯେତେବେଳେ ସେ ପିଲା ଥିଲି, ସେତେବେଳେ ଅନ୍ନପୂର୍ଣ୍ଣା ଥିଏଟର ଯାଇକି ପଡ଼ୁଥିଲା ଧୂସୁରୀ ହାଟରେ। ଆମ ଘରଟା ଭଣ୍ଡାରୀପଡ଼ା, ଧୂସୁରୀ ଲାଗିଛି। ତେଣୁ ଧୂସୁରୀ ହାଟଟା ହେଲା ମେନ୍ ମାର୍କେଟ ପ୍ଲେସ୍। ସେଇଠି ଯେତେବେଳେ ଅନ୍ନପୂର୍ଣ୍ଣା ଯାଇକି, ଅନ୍ନପୂର୍ଣ୍ଣା ଯେମିତି ଏବେ ଯାତ୍ରା ସବୁ ବୁଲି ବୁଲିକି ବିଭିନ୍ନ ଆଡ଼େ କରୁଛନ୍ତି, ଅନ୍ନପୂର୍ଣ୍ଣା ଥିଏଟର ବିଭିନ୍ନ ଆଡ଼େ ବୁଲି ବୁଲିକି ନାଟକ କରୁଥିଲେ। ସେଇଠୁ ଆମେ ଦେଖୁଥିଲୁ ଯେ ଗୋଟେ ମୁଭମେଣ୍ଟ, ଏଇ ଆର୍ଟିଷ୍ଟଟା ଏଇ ଜାଗାକୁ କାହିଁକି ଯିବ ବା ଡାଇଲଗ୍ଟା ମଡୁଲେସନ୍ କେମିତି କହିବ, ଆମେ ସେଥିରୁ କିଛି ଶିଖିଲୁ। ଯେତେବେଳେ ଅପେରା ରିହର୍ସାଲ୍ ହେଉଥିଲା, ସେଠି ଯେତେବେଳେ ମୋ ଭାଇ ନିର୍ଦ୍ଦେଶନା ଦେଉଥିଲେ ନରେନ୍ଦ୍ର ମଲ୍ଲିକ, ସେତେବେଳେ ଆମେ ଶିଖିଲୁ। ତେଣୁ ଏଇ ଯେଉଁ ମଡୁଲେସନ୍ ଆଉ ମୁଭମେଣ୍ଟ, ଗୋଟେ କମ୍ପୋଜିସନ୍ ହୁଏ, କିଏ କେମିତି ଯିବ, ଡାଇଲଗ୍ଟା କହି କେଉଁଠି ଯାଇକି ବସିବ, କେଉଁଠି ଯାଇକି ଠିଆ ହେବ ଏବଂ ଉଚ୍ଚାରଣଟା କେମିତି କରିବ। ଯଦି ପ୍ରକୃତ ମଡୁଲେସନଟା ଠିକ୍ ନ ହୁଏ, ଲୋକ ତାକୁ ଶୁଣିବେ ନାହିଁ କି ଦେଖିବେ ନାହିଁ। ତେଣୁ ସେଇ ଜିନିଷଟା ଶିଖିଲା ପରେ ମୁଁ ଯେତେବେଳେ କଲେଜରେ ପଢ଼ିଲି ଏବଂ ବେଷ୍ଟ ଆକ୍ଟର ହେଲି, ମୋ ଭିତରେ ଗୋଟେ କନଫିଡେନ୍ସ ଆସିଲା, let me handle direction। ତାପରେ ମୁଁ ଶୈତାନ କହୁଛି, ରାମଦାସ ତୁମେ ହାରିଗଲ, ମୁଁ କଲେଜରେ ନିର୍ଦ୍ଦେଶନା ଦେଲି। ଆଉ ଗାଁ ଗହଳରେ ଧୂସୁରୀ ପାଖାପାଖି ଅଞ୍ଚଳରେ ସେ ଯେଉଁ ବୈରାଗୀର ସଂସାର ଆଉ ମୂଲିଆ, ଏଗୁଡ଼ାକ ସବୁ ମୋ ପାଖକୁ ଆସ, ଡିରେକ୍ସନ୍ ଦେବ। ତେଣୁ ମୁଁ ଯାଏଁ ଯେତେବେଳେ ଛୁଟିରେ, ଧରନ୍ତୁ ଆମର ଏଇ ଏକ୍ସମାସ ଛୁଟି ହେଲା, ଖରାଦିନ ଛୁଟିଟା ହେଲା, ଏଇ ଛୁଟିରେ ଯାଇକି ସେଠି ସବୁ ମୁଁ ଡିରେକ୍ସନ୍ ଦିଏ।
ଅନେକ ଗୁଡ଼ିଏ ନାଟକ ସାର୍ ଆପଣ କରିଛନ୍ତି ତାକୁ ମଧ୍ୟ ଦେଶ ବାହାରେ ମଧ୍ୟ ନେଇକି ଉପସ୍ଥାପନ କରିଛନ୍ତି। କିନ୍ତୁ ଆମେ କହିପାରିବାନି ଯେ ଯେମିତି ପ୍ରତ୍ୟେକ ମା ବାପାଙ୍କ ପାଇଁ ସମସ୍ତ ସନ୍ତାନ ତାଙ୍କ ପାଇଁ ସମାନ ଥାନ୍ତି, ପ୍ରତ୍ୟେକ ନାଟକ ହୁଏତ ଆପଣଙ୍କ ପାଇଁ ସମାନ ଥିବ। କିନ୍ତୁ ଏମିତି କିଛି ଅଭୁଲା ସ୍ମୃତି ରହିଛି ନେଇକି ନାଟକକୁ, ଯେଉଁଠି କିଛି ସମୟ କ୍ଷଣ ପାଇଁ ଆପଣ ବି ଭାବିଛନ୍ତି ନା ଏଇଟା ମୋ ପାଇଁ ସବୁବେଳେ ମେମୋରେବଲ୍ ରହିବ?
ନାଇଁ, ସବୁ ସତ କଥା, ମୁଁ ପ୍ରାୟ 150ରୁ ଉର୍ଦ୍ଧ୍ୱ ନାଟକ ନିର୍ଦ୍ଦେଶନା ଦେଇଛି। ଯାହା ଆପଣ କହିଲେ, ସବୁ ପିଲା ସମାନ ଗୁଣର ହେଇପାରିବେ ନାହିଁ। ତେଣୁ ସବୁ ନାଟକ ଏକଦମ ହିଟ୍ ହେବ ଏବଂ ଭଲ ଲାଗିବ ସେମିତି କିଛି ମାନେ ନାହିଁ। କିନ୍ତୁ ତା ଭିତରୁ କିଛି ନାଟକ ଅଛି ଯେଉଁଟା କହିଲେ, ମୁଁ ବିଦେଶ ଥରେ ଯାଇଛି 1988 ମସିହାରେ, ଯେତେବେଳେ ଫେଷ୍ଟିଭାଲ ଅଫ୍ ଇଣ୍ଡିଆ ରଷିଆରେ ହେଲା। ସେତେବେଳେ ମୁଁ ଗୋଟେ ଛୋଟିଆ ନାଟକ ICCR, ମାନେ ଯେଉଁ ଆମର ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ICCR department ଦ୍ୱାରା ଗୋଟେ ଅଧଘଣ୍ଟିଆ ନାଟକ ଜୟ ଜଗନ୍ନାଥ ଆମେ ନେଇଥିଲୁ। ମୋ ସହିତ 6 ଜଣ ଆର୍ଟିଷ୍ଟ ଥିଲେ, ମୁଁ ନିଜେ ବି ଅଭିନୟ କରୁଥିଲି। ଆମେ ରଷିଆରେ 62 ଦିନ ରହିଲୁ ଏବଂ ସେଠି ଆମେ ଯେତେବେଳେ ନାଟକ କରିବୁ, ଆମେ କହିଦେଉ ଇଂଲିଶରେ, କହିଲା ପରେ ଆମର ଇଣ୍ଟରପ୍ରିଟର ଥିବେ। ସେ ଯେଉଁ ରଷିଆନ ଇଣ୍ଟରପ୍ରିଟର ଅଛନ୍ତି, ସେ ଇଂଲିଶ ବୁଝନ୍ତି, ହିନ୍ଦୀ ବୁଝନ୍ତି। ହିନ୍ଦୀରେ କହିଲେ ଶୁଣିକି ସେ ରଷିଆନ ଭାଷାରେ କହିଦେବେ, ଇଂଲିଶରେ କହିଲେ ଶୁଣିକି ସେ ପୁଣି ରଷିଆନ ଭାଷାରେ। ଆମ ପାଖରେ 3 ଜଣ ଇଣ୍ଟରପ୍ରିଟର ଥାନ୍ତି, ହିନ୍ଦୀ, ଇଂଲିଶ, ରଷିଆନ ଭାଷା।
ତେଣୁ ସେ ନାଟକ ଆମେ 40ଟା ଶୋ କଲୁ, ସାରା ରଷିଆରେ ବୁଲିକି 62 ଦିନ ରହିଲୁ। ସେଥିରେ ସେ ଯାହା ବୁଝିଲେ ଉଚ୍ଛ୍ୱସିତ ପ୍ରଶଂସା। ସେଇଥିରେ ଟିକେ ମନ ଖୁସି ହୁଏ ଯେତେବେଳେ ଆସିକି ସେମାନଙ୍କର କ'ଣ ଆଲିଙ୍ଗନ କରିକି ଆଗେ ଗୋଟେ ଚୁମା ଦେଇଦେବେ, ମାନେ ତମର ଭଲ ହେଲା, ଏଇଟା ହେଲା ତାଙ୍କର ଇଏ। ତେଣୁ ଆମେ ସେଇଟା ଗୋଟେ ଭାରି ସୁନ୍ଦର ଅନୁଭୂତି ଥିଲା। ଆଉ ଗୋଟେ ନାଟକ ରୁଦ୍ଧଦ୍ୱାର ବୋଲି ନାଟକ, ସେ ପ୍ରାୟ 60-70 ଥର ହେଇଛି। ସେ ଗୁଆହାଟୀରେ ହେଇଛି, ଗୁଜୁରାଟରେ ହେଇଛି, ଦିଲ୍ଲୀରେ ହେଇଛି, ବମ୍ବେରେ ହେଇଛି। ଗୁଜୁରାଟରେ ହେଲାବେଳେ ତାଙ୍କର ଗୋଟେ ପରମ୍ପରା ଅଛି, ଗୁଜୁରାଟର ଅହମ୍ମଦାବାଦରେ ଯେତେବେଳେ ନାଟକ ହେବ, ସେସବୁ ରାତି 9ଟା ପରେ ସେମାନେ ଖାଇ ପିଇକି ଆସିବେ। 9ଟାରୁ ଯେତେ ସମୟ 12ଟା ଭିତରେ ସେ ଦେଖିକି ଯିବେ, ତାପରେ ଶୋଇବେ। ତେଣୁ ଆମର ହେଉଛି କ'ଣ, ଏଠି 7ଟା ସୁଦ୍ଧା ନାଟକ ହେବ, 9ଟା ବେଳେ ପଳେଇବା।
ସରିବ ଆଜ୍ଞା।
ଯାହା ହଉ, ସିଏ ଗୋଟେ ଅନୁଭୂତି ହେଲା। 9ଟା ପରେ ହାଉସଫୁଲ୍ ହେଇଗଲା। ସେମାନେ ସବୁ ଦେଖିଲେ, ବସିଲେ, ଆମ ସହିତ ଇଣ୍ଟରାକ୍ସନ୍ କଲେ। ନାଟକ ସରିଲା କହିଲେ ବି ଆଉ ଯାଉନାହାନ୍ତି। ତାମାନେ ସିଏ 9ଟାରୁ ଆସିଛନ୍ତି ମାନେ 12ଟାରେ ଯିବେ। ଆମର ନାଟକ ଘଣ୍ଟେ 45 ମିନିଟ୍ରେ ସରିଗଲା।
କିନ୍ତୁ ଆପଣଙ୍କ ମନରେ ଏ ଚିନ୍ତାଧାରା କେମିତି ଆସିଲା ଯେ ଗୋଟେ ଅନୁଷ୍ଠାନ ତିଆରି କରିବା ଏବଂ ସେଇଠୁ ଆଉ କିଛି କଳାକାର ତିଆରି କରିବା, ଖାସ କରିକି ମଞ୍ଚ କଳାକାର, ଯେଉଁମାନେ ଆଗାମୀ ଦିନରେ ଏ ମଞ୍ଚର କଳାକୁ ବଜାୟ ରଖିବେ?
ପ୍ରକୃତରେ ଜଣେ ଯେତେବେଳେ ତାର ନିଜର ଟ୍ୟାଲେଣ୍ଟଟାକୁ ଏକ୍ସପୋଜ କରିବ, ପ୍ରେଜେଣ୍ଟ କରିବ ପବ୍ଲିକ ସାମ୍ନାରେ, ଗୋଟେ ପ୍ଲାଟଫର୍ମ ଦରକାର। ସେ ପ୍ଲାଟଫର୍ମଟା କ'ଣ? ସେଟା ହେଉଛି ଗୋଟେ ଅନୁଷ୍ଠାନ। ଗୋଟେ ଅନୁଷ୍ଠାନ ନହେଲେ ଆପଣଙ୍କୁ କେହି ସୁଯୋଗ ଦେବେନି ଯାଇକି ମଞ୍ଚରେ କରିବା ପାଇଁ। ସେଇଥିପାଇଁ ଆମେ ଗୋଟେ ଅନୁଷ୍ଠାନ ତିଆରି କଲୁ। ଆମେ ଯେତେବେଳେ 75 ମସିହାରେ ଡ୍ରାମା କଲେଜରେ ପଢ଼ିଲୁ, ଆମେ ସେତେବେଳେ ଯୁବକ ଥିଲୁ। ଆମେ ସେତେବେଳେ ଚିନ୍ତା କଲୁ, ଆମେ ଯେତେବେଳେ ଡ୍ରାମା କରିବା, କେଉଁଠି କରିବା? କଲେଜରେ ଡ୍ରାମା କରୁଛୁ, କଲେଜରେ ପ୍ଲାଟଫର୍ମ ଅଛି। କଲେଜରୁ ପାସ୍ କରି ଗଲା ପରେ କ'ଣ କରିବା? ସେଟା ଥିଲା 3 ବର୍ଷିଆ କୋର୍ସ, ଡିପ୍ଲୋମା କୋର୍ସ। ତେଣୁ ଆମେ ସେଇଠୁ ତିଆରି କଲୁ। 1976 ମସିହାରେ ଆମେ କିଛି ବସିକି ତିଆରି କଲୁ ଶତାବ୍ଦୀର କଳାକାର। ତା ନାଁ ଏମିତି ପଡ଼ିଲା ଯୁବନାଟ୍ୟ ସଂସ୍ଥା ଭୁବନେଶ୍ୱର ଦେବା। ଏ କିଏ ଏମିତି ସବୁ ବିଭିନ୍ନ ନାଁ ଆସିଲା। ତା ଭିତରେ ମୋ ପାଟିରୁ ବାହାରି ପଡ଼ିଲା ଶତାବ୍ଦୀର କଳାକାର। ତେଣୁ ନାଁଟା ଦିଆହେଲା। ତାର ଉଦ୍ଦେଶ୍ୟ ହେଲା, ଶତାବ୍ଦୀର କଳାକାର ମାଧ୍ୟମରେ ଆମେ ନାଟକ ମଞ୍ଚସ୍ଥ ବିଭିନ୍ନ ଆଡ଼େ ଓଡ଼ିଶାରେ, ଓଡ଼ିଶା ବାହାରେ ନାଟକ ମଞ୍ଚସ୍ଥ କରିବୁ। ଏବଂ କିଛି ଆମେ ଗ୍ରୁପ୍ ଅଫ୍ ଆର୍ଟିଷ୍ଟ ଏକାଠି ହେଲୁ ସେତେବେଳେ, ଯୁବ ସୁଲଭ ମେଣ୍ଟାଲିଟି ନେଇକି। ଆମ ରିଜର୍ଭ ବ୍ୟାଙ୍କରୁ କିଛି, ଡ୍ରାମା କଲେଜରୁ କିଛି, ଆଇଡିସିରୁ କିଛି, ହୋମ୍ ଇଏ କ'ଣ ଏସ୍ବିଆଇରୁ କିଛି, ହୋମ୍ ଡିପାର୍ଟମେଣ୍ଟ, ଏମିତି ସବୁ ବିଭିନ୍ନ ଡିପାର୍ଟମେଣ୍ଟରେ ସବୁ ଆର୍ଟିଷ୍ଟ ଅଛନ୍ତି। ତାଙ୍କୁ ସବୁ ନେଇକି ଆମେ ଏଇ ଗ୍ରୁପଟା ତିଆରି କଲୁ ଏବଂ କଣ୍ଟିନ୍ୟୁଅସଲି ସେଇଦିନରୁ ରେଗୁଲାର ଚାଲିଛି।
ସାର୍, ପାଖାପାଖି 44-45 ବର୍ଷ ହେଇଗଲାଣି ଶତାବ୍ଦୀର କଳାକାରକୁ। ତା ଭିତରେ ଶତାବ୍ଦୀର କଳାକାର କେତେ ବଢ଼ିଛି, କେତେ ଛିଡ଼ିଛି, କେତେ ଲୋକ ଯୋଡ଼ି ହେଇଛନ୍ତି, ତାକୁ କେମିତି ଦେଖୁଛନ୍ତି? ଶତାବ୍ଦୀର କଳାକାରର ଯେଉଁ ଜନ୍ମ ବୃତ୍ତାନ୍ତ ଆପଣ କହିଲେ, ତା ପରବର୍ତ୍ତୀ ସମୟର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ।
ନା, ବହୁତ ବଢ଼ିଛି। କାରଣ ଦେଖନ୍ତୁ, 1976 ମସିହାରୁ ଯେତେବେଳେ ଆରମ୍ଭ ହେଲା, ଆମେମାନେ ଅର୍ଗାନାଇଜର, ଆମେମାନେ ସବୁ ବୁଢ଼ା ହେଇଗଲୁଣି। କିନ୍ତୁ ଧୀରେ ଧୀରେ ଆମେ ସେଇଟାକୁ ଲକ୍ଷ୍ୟ ରଖିକି ଆମେ କଲୁ କ'ଣ, ଗୋଟେ ସ୍କୁଲ ଖୋଲିଲୁ। 2007 ମସିହାରେ ଗୋଟେ ଆକ୍ଟିଂ ସ୍କୁଲ ଖୋଲିଲୁ। ଆମେ ଭାବିଲୁ କିଛି ୟଙ୍ଗ ଏନର୍ଜେଟିକ୍ ପିଲା ଆସିଗଲେ ସେମାନେ ଧୀରେ ଧୀରେ ଆମ ସହିତ ସାମିଲ ହେବେ ଏବଂ ଏଇଟା ବଢ଼ି ବଢ଼ି ଚାଲିଥିବ, ପିଲାର ଆଉ ଅଭାବ ରହିବ ନାହିଁ। ତେଣୁ ସେଇଭଳି ଭାବରେ ଆମର ଆକ୍ଟିଂ ସ୍କୁଲ ଯେତେବେଳେ ଖୋଲିଲା, ଏଇ ଯେମିତି ଇଏ ଆଗରୁ ଥିଲେ ଆକ୍ଟିଂ ସ୍କୁଲ, ଆଗରୁ ପ୍ରାକ୍ଟିସ୍ କରୁଥିଲେ ଅସୁରମୋଚନ, ରାଇମୋହନ, ସାତ୍ୱିକ, ବିନୋଦ, ଏମାନେ ସବୁ ଶତାବ୍ଦୀର କଳାକାରର ମୂଳଦୁଆ। ଏମାନେ ଶିଖୁଥିଲେ, କାମ କରୁଥିଲେ। ତାପରେ ପରେ ଆକାଶ ଦାସ ନାୟକ, ସିଏ ହେଉଛି ଫାଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ 2007 ମସିହାରେ। ସିଏ ଅଶ୍ୱିନୀ ବ୍ରହ୍ମା ବୋଲିକି, ଏମାନେ ସବୁ ଆସିକି ପଢ଼ିଲେ। ପଢ଼ିକି ଏଇଥିରୁ ବହୁତ ପିଲା ଗଲେଣି, ଯେଉଁମାନେ ସିରିଏଲରେ ଆଗ ଧାଡ଼ିରେ ଅଭିନୟ କରୁଛନ୍ତି, ସିନେମାରେ ଆଗ ଧାଡ଼ିରେ ଅଭିନୟ କରୁଛନ୍ତି, ନାଟକରେ ବି ନିର୍ଦ୍ଦେଶନା ଦେଲେଣି, ନାଟକରେ ବି ଅଭିନୟ କଲେଣି। ତେଣୁ ସିଏ ଗୋଟେ ଚାଲିଲା ଗୋଟେ ରୁଟ୍, ଯେଉଁଥିରେ ଆମର ଶତାବ୍ଦୀର କଳାକାରରେ ଭବିଷ୍ୟତରେ ଆଉ ଯୁବ ରକ୍ତର ଅଭାବ ରହିବନି, ଯୁବପିଢ଼ିର ଅଭାବ ରହିବନି। ଏଇଟା ଗୋଟେ ଚାଲିଲା। ଆଉ ଗୋଟେ ସ୍ୱପ୍ନ ଥିଲା ନିଜର ଗୋଟେ ପରମାନେଣ୍ଟ ଜାଗା, ଯେଉଁଠି ଆମେ କ୍ଲାସ୍ ରୁମ୍ଟେ କରିପାରିବୁ, ଆଉ ଗୋଟେ ଲାଇବ୍ରେରୀ ହେଇପାରିବ, ଛୋଟିଆ ଅଡ଼ିଟୋରିୟମଟେ ହେଇପାରିବ, 100-150 ଲୋକ ବସିପାରିବେ, ଆମେ ସେଠି ଗୋଟେ ନାଟକ ପ୍ରଦର୍ଶନ କରିପାରିବୁ। ଏଇଭଳିଆ ଉଦ୍ଦେଶ୍ୟଟା ଥିଲା, ସେଇଟା ପୂରଣ ହେଇଗଲା। ସେଇଟା ବିଜୁବାବୁଙ୍କ ପାଇଁ ପୂରଣ ହେଲା। ଗୋଟେ ନାଟକ ଆମେ କରୁଥିଲୁ 1993 ମସିହାରେ, ସେ CM ଥିଲେ। ଆମର ଗୋଟେ ନାଟକ ହେଉଥିଲା ରବୀନ୍ଦ୍ର ମଣ୍ଡପରେ, ବାଞ୍ଛାର ବଗିଚା। ସେ ନାଟକଟା ଯେତେବେଳେ ହେଲା, ସିଏ ମୁଁ ସେଇଠୁ କହିଲି, ସାର୍ ଟିକେ ରହିବେ, ନାଟକଟା ଦେଖିବେ।
କହିଲେ, କେତେ, 20 ମିନିଟ୍ର? ମୁଁ କହିଲି, ନାଇଁ ସାର୍। କହିଲେ, ଅଧଘଣ୍ଟେ? ମୁଁ କହିଲି, ନାଇଁ ସାର୍, 2 ଘଣ୍ଟା। ହେଁ, ନନସେନ୍ସ, ବିଜୁ ପଟ୍ଟନାୟକ 2 ଘଣ୍ଟା ବସିବ? ମୁଁ କହିଲି, ସାର୍, ଆପଣ ଅଧଘଣ୍ଟେ କହିଛନ୍ତି, ଅଧଘଣ୍ଟେ ବସିବେ। ତା ପୂର୍ବରୁ ଆମେ ଗୋଟେ ଜାଗା ପାଇଁ ଆପ୍ଲିକେସନ୍ ଦେଇଥିଲୁ। ସିଏ କହିଲେ, ମୋର ଅଫିସ୍ କି ଆଣିବ, ଏଇଟା ମୋର ଅଫିସ୍ ନୁହେଁ। ହଉ ସାର୍। ତାପରେ ସିଏ ବସିଲେ ବସିଲେ। ବାଞ୍ଛାର ବଗିଚା ଏମିତି ଏକ ନାଟକ, ତାର 133ଟା ଶୋ ଆମେ କରିସାରିଲୁଣି ଓଡ଼ିଶାରେ, ଓଡ଼ିଶା ବାହାରେ। ବୁଢ଼ା ଆଉ ଉଠି ପାରିଲେ ନାହିଁ।
ମାନେ ବିଜୁ ପଟ୍ଟନାୟକ 2 ଘଣ୍ଟା ବସେଇଦେଲେ?
2 ଘଣ୍ଟା ବସିଗଲେ। ସେଇଠୁ ଯିଏ ଯେତେ ଡାକିଲେ ଆଉ ସିଏ ଉଠିଲେନି। ତାଙ୍କ ସିକ୍ୟୁରିଟି ଫିକ୍ୟୁରିଟି ଡାକିଲେ। ମୁଁ ରୋଲ୍ କରୁଥାଏ, ମୁଁ ବି ଦେଖୁଥାଏ ଅଛନ୍ତି। ଆଉ ସରିଲା ପରେ ମରିଯାଉଛି, ଜମିଦାର ରୋଲ୍ ମୁଁ କରୁଥିଲି, ହାର୍ଟ ଆଟାକରେ ମରିଯାଉଛି, ସେ ଷ୍ଟୋରିରେ ଅଛି। ସିଏ ଆସିକି ରାଗିକି ଶୋଧିଲେ, "Why you died of heart attack? ତମେ ମରିଲ କାହିଁକି? କାହିଁକି ମରିଲ?" ମୁଁ କହିଲି, ସାର୍, ବହିରେ ଲେଖା ହେଇଛି। କାଟିଦେବ, ତମେ ମରିବ ନାହିଁ, ତମେ ମରିବ ନାହିଁ। ହଁ ସାର୍, ହଁ ସାର୍। ସେ ରାଇଟର କହିବ ମୁଁ କହିଛି, ରାଇଟର କହିବ। ମୁଁ କହିଲି, ହଁ ସାର୍, ହଁ ସାର୍। ରାଇଟର କହିକି କହିଲେ, ସେ ପିଲାଙ୍କ ଆପ୍ଲିକେସନଟା ଆଣ। ଆପ୍ଲିକେସନଟା ନେଇଗଲେ। ତା ପରଦିନ ସକାଳେ ଚିଠି ଆସିଲା, "We may give a piece of plot free of premium. Director Estate, put up the file immediately." ତାପରେ ଆମକୁ ଟଙ୍କାକରେ ଜାଗାଟା ମିଳିଲା, 55 ଫୁଟରେ 70 ଫୁଟ। ସେଇଟା ଆମେ କରିଛୁ। ତେଣୁ ତାଙ୍କ ନାଁ ଦେଇଛୁ ବିଜୁ ନାଟ୍ୟ କେନ୍ଦ୍ର। ଏଇଟା ଭିଆଇପି କଲୋନୀରେ ହେଇଛି, ନୟାପଲ୍ଲୀରେ।
ଆଜ୍ଞା ଆଜ୍ଞା
ତେଣୁ ତାଙ୍କର ସାରଙ୍କ ସ୍ମରଣ ପାଇଁ ଆମେ ତାଙ୍କୁ, ମାନେ ସିଏ ଯଦି ଟଙ୍କାକର ଜାଗା ଦେଇନଥାନ୍ତେ, ଏତେ ବଡ଼ ସ୍ୱପ୍ନ ସଫଳ ହେଇପାରିନଥାନ୍ତା। ଜାଗାଟା ହେଲା ବୋଲିକି ଏମପି ଲାଡ ମିଳିଲା, ଏମଏଲଏ ଲାଡ ମିଳିଲା, ଯୋଉଠି ହେଲେ ସାହାଯ୍ୟ ଯାହା ମିଳିବ। ସେ ଜାଗାଟା ଥିଲେ ତ ମୂଳଟା ନାହିଁ ନା। ତେଣୁ ହେଲା ପରେ ଯାହା ହଉ, ଆମର ସେଠି ବିଜୁ ନାଟ୍ୟ କେନ୍ଦ୍ର ଖୋଲିଛି, ଯେଉଁଠିକି ଆକ୍ଟିଂ ସ୍କୁଲ ଅଛି, ଆମର ଅଫିସ୍ ଅଛି, ଲାଇବ୍ରେରୀ ଅଛି, 180 ଲୋକ ବସିଲା ଭଳିଆ ଅଡ଼ିଟୋରିୟମ୍ ଅଛି, ଗେଷ୍ଟ ରୁମ୍ ଅଛି, ଏସବୁ ଜିନିଷ ରହିଛି ଏବଂ ଚାଲିଛି।
ସାର୍, ନାଟକର ବ୍ୟାକରଣ ପ୍ରକୃତରେ କ'ଣ ଏବଂ ନାଟକ, ଯାତ୍ରା, ସିରିଏଲ, ଫିଲ୍ମ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ଆପଣ ଏଗୁଡ଼ିକୁ କେମିତି ଦେଖିବେ?
ନାଟକ ଆକ୍ଚୁଆଲି ମଞ୍ଚରେ ଯେତେବେଳେ ଆମେ ଅନ୍ୟ ଚରିତ୍ରଟେ ପ୍ରେଜେଣ୍ଟ କରୁ, ଉପସ୍ଥାପନା କରୁ, ତାକୁ କହୁଛୁ ଆମେ ଅଭିନୟ। ଆମେ ଯେତେବେଳେ ଗୋଟେ କାହାଣୀଟାକୁ ଉପସ୍ଥାପନା କରୁ ସଂଳାପ ଦ୍ୱାରା, ସିଏ ହେଇଗଲା ନାଟକ। ତେଣୁ ସେଇ କାହାଣୀକୁ ସଂଳାପ ଦ୍ୱାରା ଆମେ ଯେତେବେଳେ ପ୍ରେଜେଣ୍ଟ କରୁଛୁ ମଞ୍ଚରେ, ସିଏ ନାଟକରେ ଆମେ ଗୋଟେ ଅଡ଼ିଟୋରିୟମ୍ ଭିତରେ କିଛି ଲୋକ ବସିଲେ, ସେ 100 ଫୁଟ 150 ଫୁଟ ଭିତରେ। ତେଣୁ ନର୍ମାଲ ଆମେ ଯେମିତି କଥାବାର୍ତ୍ତା ହେଉଛନ୍ତି, ସେଇଭଳି ଭାବରେ କଥାବାର୍ତ୍ତା ହେଲେ, ଯେମିତି ସିରିଏଲରେ କଥାବାର୍ତ୍ତା, ସେଇଭଳିଆ ନାଟକରେ କଥାବାର୍ତ୍ତା, ସିନେମାରେ କଥାବାର୍ତ୍ତା। କାରଣ ନାଟକରେ ବି ମାଇକ୍ରୋଫୋନ୍ ଏଇଠି ଅଛି, ସିରିଏଲରେ ମାଇକ୍ରୋଫୋନ୍ ଏଇଠି ରହୁଛି। ତେଣୁ ସିରିଏଲରେ ଆହୁରି ଆହୁରି ଧୀରେ ଧୀରେ କଥାବାର୍ତ୍ତା କଲେ ମଧ୍ୟ, ଆହୁରି ନର୍ମାଲ କଲେ ମଧ୍ୟ ହେବ। ତେଣୁ ଟିକେ ଅଧିକ ଭଏସ୍ ଦେଲେ ନାଟକରେ ହେଲା। କିନ୍ତୁ ତାଠାରୁ ଅଧିକ ଭଏସ୍ ନେଉଛି ଯେଉଁଟାକୁ ଆମେ କହୁଛନ୍ତି ମେଲୋ ଡ୍ରାମା। ମେଲୋ ଡ୍ରାମାଟା ହେଉଛି ଯାତ୍ରାରେ ସେମାନେ 3000 5000 ଦର୍ଶକମାନଙ୍କୁ କଭର କରୁଛନ୍ତି। ତେଣୁ ତାଙ୍କର ମାଇକ୍ରୋଫୋନଟା ଏଇଠି ରହୁଛି। ତେଣୁ ସେମାନେ ଟିକେ "ହେ ମା, ତୁ କାହିଁକି ଏମିତି କଲୁ ରେ?" ତେଣୁ ସେମାନେ ଟିକେ ମେଲୋ କରିକି କରନ୍ତି, ଟିକେ ଜୋର କରିକି କହିବେ, ଯେମିତି ଲୋକଙ୍କୁ। ଆମ ଡ୍ରାମାରେ ହେଇଥିଲେ, "ରେ ମା, ତୁ କାହିଁକି ଏମିତି କଲୁ?" ଏଇଟା ହେଇଥାନ୍ତା ଡ୍ରାମାରେ। କିନ୍ତୁ ଗୋଟେ ଯାତ୍ରାରେ ହେଲା ବେଳକୁ ସେ ଏଇଭଳି ବଡ଼ ପାଟିରେ କରିବ। ତାଙ୍କର ଗୋଟେ ରକ୍ତଗତ ଇଏ ରହିଛି ଏବଂ ସେଇଟା ସେଇଭଳିଆ 5000 ଲୋକ ଆଉ ବ୍ରଡ଼ ହାତ ମୁଣ୍ଡ ଜୋର କିନା ହଲେଇବେ, କାରଣ 5000 ଲୋକ 150 200 ଫୁଟ ଦୂରରେ ବସିଛନ୍ତି, ତମେ ଛୋଟ ଛୋଟ ଦେଖାହେଉଥିବ ଆର୍ଟିଷ୍ଟ ମାନେ। ତେଣୁ ହାତ ଗୋଡ଼ ହଲେଇକି ବଡ଼ ପାଟି କଲେ ଯାଇକି ତାଙ୍କ ନିଦ୍ରା ଭଙ୍ଗ ହେବ।
ନା ସାର୍, ସେଇ ଯୋଉ ମେଲୋ ଡ୍ରାମାଟା ଫିଲ୍ମ ପର୍ଯ୍ୟନ୍ତ ଧୀରେ ଧୀରେ କମି କମି ଆସେ କି? ମାନେ ଯେମିତି ଆପଣ କହିଲେ ଲହରେ କି ଲୋ ମା କେ କାହିଁକି ଏମିତି କଲୁ, ବା ନାଟକରେ ଆଉ ଟିକେ କମ୍ କଲେ, ଫିଲ୍ମରେ ମା ତମେ କାହିଁକି ଏମିତି କଲ, ଏଇଭଳିଆ ଆସେ କି?
ହଁ, ସେଟା ନିଶ୍ଚିତ ଭାବରେ ସିରିଏଲରେ, ସିନେମାରେ ଆମର ଯେହେତୁ ଏଇଠି ରହିଲା ଇଏଟା ନ୍ୟାପୁଲଟା, ତେଣୁ ଆମର ସାଧାରଣ କଥା ନିଶ୍ୱାସଟା ବି ଗୋଟେ ଦୀର୍ଘ ନିଶ୍ୱାସ ନେଲେ ବି ଜଣାପଡ଼ିବ।
ଲାପେଲ।
ମା, ତୁ କାହିଁକି ଏମିତି କଲୁ? ଏଇଟା ଏତିକି କହିଲେ ବି ଫିଲିଙ୍ଗସ୍ ଦେଇକି ସେଇଟା ବି ଠିକ୍ କନଭେ ହେଇଯିବ, କମ୍ୟୁନିକେଟ୍ ହେଇଯିବ। ତେଣୁ ମାଧ୍ୟମଟା ହେଉଛି ସାଉଣ୍ଡର ମାଧ୍ୟମ। ତାକୁ ନେଇକି ଆମେ କେମିତି ଉଚ୍ଚାରଣ କରିବା, ଏଇ ହେଲା କଥା।
ଆଜ୍ଞା ସାର୍, ସିନେମା ଆଉ ସିରିଏଲକୁ ଯଦି ଆପଣ କହିଲେ, ଆପଣଙ୍କର ଯେତେବେଳେ ସମୟ ହୁଏ ସିନେମା ଆଉ ସିରିଏଲରେ ଅଭିନୟ କରନ୍ତି। ନିକଟରେ ମଧ୍ୟ ଆପଣ ଗୋଟେ ଫିଲ୍ମ ସାରିଛନ୍ତି, ତା ବିଷୟରେ କ'ଣ କହିବାକୁ ଚାହିଁବେ? ତାପରେ ମୁଁ ସେଇ ପୂର୍ବର ସିନେମା ଆଉ ସିରିଏଲ ବିଷୟରେ କଥା ହେବି।
ନା, ସିନେମା ଯେକୌଣସି କଳାକାରର ଇଚ୍ଛା ଥାଏ ଏକ୍ସପୋଜର। ତେଣୁ ଥିଏଟର ଲିମିଟେଡ଼ ଏକ୍ସପୋଜର। ଆମେ ବିଭିନ୍ନ ମଞ୍ଚରେ ବୁଲି ବୁଲିକି ଓଡ଼ିଶା ସାରା କରୁଛୁ କି ଭାରତ ସାରା କରୁଛୁ, କିନ୍ତୁ ଆପଣ ଥରେ ଫିଲ୍ମରେ ରୋଲ୍ କରିଦେଲେ ଓଡ଼ିଶା ସାରା ଏକାଥରକେ ଦେଖିଲେ କି କେଉଁ ସିରିଏଲରେ କଲେ ଦେଖିଲେ। ତେଣୁ ଏଭଳିଆ ଗୋଟେ ସୁପ୍ତ ଇଚ୍ଛା ଥାଏ କଳାକାର ଭିତରେ ଯେ ମୋର ଟ୍ୟାଲେଣ୍ଟଟାକୁ ସମସ୍ତେ ଦେଖନ୍ତୁ, ଉପସ୍ଥାପନାଟାକୁ। କିନ୍ତୁ ପରିସ୍ଥିତି, ପରିବେଶ, ସମୟ, ତାର ସୁଯୋଗ ଆସିଲେ ତାକୁ ଆମେ ୟୁଟିଲାଇଜ୍ କରୁ। କିନ୍ତୁ ମୋ କ୍ଷେତ୍ରରେ ଯେହେତୁ ମୁଁ ଶତାବ୍ଦୀର କଳାକାର ଗୋଟେ ତିଆରି ହେଇଯାଇଛି, ତେଣୁ ଆଗେ ତା କଥା ବୁଝିବାକୁ ପଡ଼ିବ। ଆଗେ ତା କଥା ବୁଝିକି ସମୟ ହେଲେ ଯିବା। ଏବେ ନାଟକ ନାହିଁ, ଗୋଟେ ସିରିଏଲ୍ ଆସିଲା ଚାଲ, ଗୋଟେ ସିନେମା ଆସିଲା ଚାଲ। ଏବେ କୋଭିଡ଼ ଥିଲା, ସୁଭଦ୍ରା ସିରିଏଲ୍ ଆସିଲା, ମୁଁ ଯାଇକି ରୋଲ୍ କରିଦେଲି। ଏଇଟା ଏଇ ବୋଧେ ଭଲ ପାଇବା ଏଇ ଫିଲ୍ମଟା ମୋତେ ଗୋଟେ ଆସିଲା ଅଫର୍, ଯେତେବେଳେ ଆସିଲା ମୁଁ ଯାଇକି ଗୋଟେ ଅଭିନୟ କରିଦେଲି ହିରୋଇନ୍ର ବାପା ହିସାବରେ।
ଆଜ୍ଞା ଆଜ୍ଞା
ମୋର ପ୍ରଥମ ଫିଲ୍ମ ହେଉଛି 1978 ମସିହାରେ ହୀରା ମୋତି ମାଣିକ। ସେତେବେଳେ ନୂଆ ନୂଆ ଶତାବ୍ଦୀର କଳାକାର ହେଉଥାଏ, ସେତେ ବର୍ଡ଼ନ ଆସିନଥାଏ। ତାର ସୁଟିଂ ବୀରମିତ୍ରପୁରରେ ହେଲା, ରାଉରକେଲା ବୀରମିତ୍ରପୁରରେ। ପ୍ରାୟ 2 ମାସ ଆମେ ସେଠି ରହିଲୁ, 45 ଦିନ କି 60 ଦିନ, ଏବଂ ସେଠି ସବୁ ସୁଟିଂ ସରିଲା। ତାର ଡବିଂ ହେଲା ମାଡ୍ରାସରେ, ସେଟା ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତାପରେ ଆସିଲା ପର ଝିଅ ଘର ଭାଙ୍ଗେନା।
ଆଜ୍ଞା ଆଜ୍ଞା
ସେଇଟା ହେଉଛି 1981, ସେଇଟା ହେଉଛି କଲର୍ ଫିଲ୍ମ। ସେଇଥିରେ ଅଜିତ ସାର୍ ଥିଲେ ହିରୋ, ତନ୍ଦ୍ରା ରାୟ ଥିଲେ ହିରୋଇନ୍, ମୁଁ ଥିଲି ଭିଲେନ୍। ସେଇ ହୀରାମତି ମାଣିକରେ ବି ମୁଁ ଭିଲେନ୍ ରୋଲ୍ କରୁଥିଲି।
ସାର୍, ମୁକ୍ତି ମଶାଲ ବି କରିଛନ୍ତି, ଭୀଷ୍ମ ପ୍ରତିଜ୍ଞା ବି କରିଛନ୍ତି।
ମୁକ୍ତି ମଶାଲ କରିଛି।
କଥା ସାର୍ କହିବି, ଅନେକ ସମୟରେ ଆପଣଙ୍କୁ ଆମେ ଆଣ୍ଟାଗନିଷ୍ଟ କ୍ୟାରେକ୍ଟରରେ ଦେଖିଛୁ। ତେବେ ଆପଣଙ୍କ ନିଜସ୍ୱ ଇଚ୍ଛାରେ ଆପଣ ସେ କ୍ୟାରେକ୍ଟରକୁ ପ୍ଲେ କରନ୍ତି ନା ନିର୍ଦ୍ଦେଶକଙ୍କ ଇଚ୍ଛାରେ ଆପଣଙ୍କୁ ମିଳିଯାଏ?
ନା, ସେ ମୋତେ ଯିଏ କାଷ୍ଟିଂ କଲା, ଡାଇରେକ୍ଟର ମୋତେ କାଷ୍ଟିଂ କରନ୍ତି ଯେ ତମେ ଏଇଟା କର। କ'ଣ ମୋର ଫେସ୍ରୁ ହଉ କି ଚାଲିରେ ହଉ କି ମୋ କଥାରୁ ହଉ କି ସିଏ ଅନୁଭବ କରନ୍ତି ଯେ ନେଗେଟିଭ୍ ରୋଲ୍ କଲେ ଭଲ ହେବ। ତେଣୁ ମୁଁ କଲି। ନା, କ୍ୟାରେକ୍ଟର ରୋଲ୍ ହେଉଛି ମୁକ୍ତି ମଶାଲରେ, ସେଟା ହେଉଛି କ୍ୟାରେକ୍ଟର ରୋଲ୍। ଆଉ ଭୀଷ୍ମ ପ୍ରତିଜ୍ଞାରେ ପୋଲିସ SP। ଘଟଣା ହେଉଛି ଜଣେ ଆର୍ଟିଷ୍ଟ ସବୁ ପ୍ରକାର ଅଭିନୟ କରିପାରିବ। ତାକୁ ଯେଉଁ ପ୍ରକାର ଅଭିନୟ ଦେବେ ସିଏ କରିପାରିବ। ସେଇ ଦୃଷ୍ଟିରୁ ମୁଁ ସବୁ ଆର୍ଟିଷ୍ଟଙ୍କୁ ଆଡ଼ଭାଇସ୍ ଦିଏ, ତମେ କୌଣସି ଚଏସ୍ ରଖନି ରୋଲ୍ରେ। ଡାଇରେକ୍ଟର ତମକୁ ଯେଉଁଟା ଦେବ, be happy and do it.
କିନ୍ତୁ ଶେଷ ମତାମତ ଆପଣଙ୍କର ନେବା ପାଇଁ ଚାହିଁବୁ ଯେ ଦର୍ଶକଙ୍କୁ ବା ସେ ଯେଉଁ ପିଲାମାନେ ବର୍ତ୍ତମାନ କଳାକାର ହେବା ପାଇଁ ଚାହୁଁଛନ୍ତି, କଳା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ମୋର କହିବା କଥା, ଯୁବପିଢ଼ି ଯେଉଁମାନେ କଳାକାର ହେବାକୁ ଚାହୁଁଛନ୍ତି, ଇଚ୍ଛା ରଖିଛନ୍ତି, ସେମାନଙ୍କୁ ତିନିଟା ଜିନିଷ ଦରକାର। ଗୋଟେ କଳାକାରର ତିନିଟା ହେଉଛି ଆସେଟ୍, ସମ୍ପତ୍ତି। ଗୋଟେ ହେଉଛି ବଡି, ଗୋଟେ ହେଉଛି ଭଏସ୍, ଗୋଟେ ହେଉଛି ମାଇଣ୍ଡ। ତେଣୁ ମାଇଣ୍ଡକୁ ସୁସ୍ଥ ରଖିବାକୁ ହେଲେ ବହୁତ ଜିନିଷ ପଢ଼ିବାକୁ ପଡ଼ିବ, ଭଲ ଭଲ ଜିନିଷ ରଖିବାକୁ ପଡ଼ିବ। ହଂସ ଭଳିଆ ପାଣି ମେଞ୍ଚେ ନେଲା, ଭଲ ପାଣି ରଖିକି ଖରାପ ବାହାର କରିଦେଲା ଭଳିଆ, ଠିକ୍ ସେଇଭଳିଆ ସିଏ ବହୁତ ଜିନିଷ ଦେଖିବ, ଭଲ ଜିନିଷ ଭିତରକୁ ନେବ, ଖରାପ ଜିନିଷ ବାହାର କରିଦେବ। ଆଉ ଡେଲି ଫିଜିକାଲ ଏକ୍ସରସାଇଜ ଦରକାର ତୁମର ଆଙ୍ଗିକ ଅଭିନୟ ପାଇଁ, ଆଉ ଭଏସ୍ ଏକ୍ସରସାଇଜ ଦରକାର ତୁମର ବାଚିକ ଅଭିନୟ ପାଇଁ। ଏ ଯେଉଁ ତେଣୁ ମୁଁ ତାଙ୍କୁ କହିବି ଯେ ଯେଉଁଠି ହଉ ଯୋଗ ବହି ପଢ଼ନ୍ତୁ, ଯୋଗ ଶିଖିକି ସେ ଏକ୍ସରସାଇଜଟା କରନ୍ତୁ, ଆଉ ଭଏସ୍ ଏକ୍ସରସାଇଜ ଯେକୌଣସି ଗୁରୁ ପାଖରୁ ସେଟାକୁ ଗ୍ରହଣ କରନ୍ତୁ। ଆଉ ମାଇଣ୍ଡ ଏକ୍ସରସାଇଜଟା ତ ରହିଲା ଡେଲି ଖବରକାଗଜ ପଢ଼ିବା। ଡେଲି ଖବରକାଗଜ ବଡ଼ ପାଟିରେ 15 ମିନିଟ୍ ପଢ଼ିଲେ ଉଚ୍ଚାରଣ ଶୁଦ୍ଧ ହେବ। ଉଚ୍ଚାରଣ ଶୁଦ୍ଧ ହେବ ଏବଂ ବିଭିନ୍ନ ଷ୍ଟୋରି ପଢ଼ିଲା ପରେ ବିଭିନ୍ନ ଶବ୍ଦ ତୁମ ପାଟି ଦ୍ୱାରା ଯେତେବେଳେ ଉଚ୍ଚାରିତ ହେବ, ତେଣୁ ତୁମେ ଯେତେବେଳେ ବିଭିନ୍ନ ଡ୍ରାମାରେ ରୋଲ୍ କରିବ, ବିଭିନ୍ନ ପ୍ରକାର ମଡୁଲେସନ୍ ଆସିବ, ଡାଇଲଗ୍ ଆସିବ, ତୁମକୁ କହିବାରେ ଭୟ ରହିବ ନାହିଁ।
ନିଶ୍ଚିତ ଭାବରେ ସାର୍, କାର୍ଯ୍ୟକ୍ରମକୁ ଆଉ ଆମେ ଆଗେଇ ପାରୁନୁ। ଆପଣଙ୍କ ସହିତ କଥା ହେବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ସମୟର ନିର୍ଦ୍ଦେଶ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଆମର ଏ କାର୍ଯ୍ୟକ୍ରମରେ ଆପଣ ସାର୍ ଯୋଗଦାନ କରିଥିବାରୁ। ଇଏ ଥିଲେ ନାଟ୍ୟକାର ଧୀର ମଲ୍ଲିକ, ଯିଏ ସମସ୍ତଙ୍କର ପରିଚିତ ଚେହେରା, ଆପଣ ସବୁବେଳେ ଦେଖୁଛନ୍ତି ତାଙ୍କୁ। ତାଙ୍କ ସହିତ ତାଙ୍କ ଜୀବନ ବିଷୟରେ ଆମେ କଥା ହେଉଥିଲେ। ବିଜୟଲକ୍ଷ୍ମୀ, କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ଦର୍ଶକ ବନ୍ଧୁ, ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।